ଧୋନୀଙ୍କୁ ନେଇ ବହୁତ କିଛି କହୁଥିଲେ, ଏବେ କୁଣ୍ଢାଇଲେ। ହାତ ମିଶାଇବା ପରେ ଧୋନୀଙ୍କୁ ଆଲିଙ୍ଗନ କଲେ। ବିଶ୍ୱକପ୍ ପରେ ଧୋନୀଙ୍କୁ ପ୍ରଶଂସା କରୁନଥିଲେ ଗମ୍ଭୀର। ଧୋନୀଙ୍କୁ ପସନ୍ଦ କରନ୍ତି ନାହିଁ ଗୌତମ ଗମ୍ଭୀର। ଧୋନୀ ଏବଂ ଗମ୍ଭୀରଙ୍କ ମଧ୍ୟରେ ଭଲସେ ପଡ଼େ ନାହିଁ। 2011 ବିଶ୍ୱକପ୍ ପରେ ଧୋନୀଙ୍କୁ ମିଳିଥିବା ଶ୍ରେୟ ପାଇଁ ଚିଡ଼ି ଯାଇଥିଲେ ଗମ୍ଭୀର। କାରଣ ସେ କହୁଥିଲେ କି ମ୍ୟାଚ୍ ଜିତିବାରେ ଧୋନୀଙ୍କର କୌଣସି ଅବଦାନ ନାହିଁ, ସବୁକିଛି ଖେଳାଳିମାନଙ୍କର ଅବଦାନ। ହେଲେ ସେ ସବୁ ଶ୍ରେୟ ନିଜକୁ ନିଜେ ନେଇଗଲେ। କିନ୍ତୁ ଏବେ ଆଇପିଏଲ ମ୍ୟାଚରେ ଧୋନୀଙ୍କ ସହ ହାତ ମିଶାଇ ଆଲିଙ୍ଗନ କରିଛନ୍ତି ଗୌତମ ଗମ୍ଭୀର। ହସି ହସି କଥା ହେବା ପରେ ଆଲିଙ୍ଗନ କରାକରି ହୋଇଛନ୍ତି, ଯାହାକୁ ଦର୍ଶକମାନେ ବହୁତ ଉପଭୋଗ କରିଥିଲେ। ହଁ ଆଜ୍ଞା, ଚେପକରେ ଦର୍ଶକମାନଙ୍କର ଟିକେଟ ଟଙ୍କା ବର୍ବାଦ ହୋଇଛି। କାରଣ କୋଲକାତା ନାଇଟ୍ ରାଇଡର୍ସକୁ ଡୋମିନେଟ୍ କରି ହରାଇଛି ଚେନ୍ନାଇ। ମ୍ୟାଚ୍ ଟିକେ ବି ହେଲେ ଟକରା ଟକରିର ହୋଇନଥିଲା। ସହଜ ବିଜୟ ହାସଲ କରିଥିଲା ଚେନ୍ନାଇ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ମଇଦାନ ଉପରେ ଧୋନୀଙ୍କୁ ଆଲିଙ୍ଗନ କରୁଛନ୍ତି ଗମ୍ଭୀର। ମ୍ୟାଚ୍ ସରିବା ପରେ ହାତ ମିଶାଇବା ରିଚୁଆଲରେ ହାତ ମିଶାଇବା ପରେ ଆଲିଙ୍ଗନ କରାକରି ହୋଇଛନ୍ତି। ଏଭଳି ଦୃଶ୍ୟ 2011 ବିଶ୍ୱକପ୍ ପରେ ଦେଖିବାକୁ ସୁଯୋଗ ମିଳିନଥିଲା। ଧୋନୀଙ୍କୁ ପସନ୍ଦ କରୁନଥିଲେ ଗମ୍ଭୀର। ଉଭୟ ଆଇପିଏଲରେ ମଧ୍ୟ ସାଙ୍ଗ ହୋଇ ଖେଳିଛନ୍ତି, ହେଲେ ଏମିତି କେବେ ଆଲିଙ୍ଗନ କରାକରି ହୋଇନଥିଲେ। କୋଲକାତା ପ୍ରଥମେ ବ୍ୟାଟିଂ କରି ଚେନ୍ନାଇକୁ 138 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। କୋଲକାତାର କୌଣସି ବ୍ୟାଟର ବି 40 ରନ୍ରୁ ଅଧିକ ରନ୍ କରିପାରିନଥିଲେ। ପୁରା ଫ୍ଲପ୍ ହୋଇଥିଲେ ଗମ୍ଭୀର ବାହିନୀ। ହେଲେ 138 ରନ୍ର ବିଜୟ ଲକ୍ଷ୍ୟକୁ ଅତି ସହଜରେ ଅକ୍ତିଆର କରିଥିଲା ଚେନ୍ନାଇ। ଋତୁରାଜ ଗାଏକ୍ୱାଡ ଅଧିନାୟକ ପାରି ଖେଳିଥିଲେ। 58 ବଲ୍ରେ ମାରିଥିଲେ 67 ରନ୍। ତେବେ ଧୋନି ଶେଷରେ ବ୍ୟାଟିଂ କରିବା ପାଇଁ ଆସିଥିଲେ, ଯେତେବେଳେ ଦଳକୁ 3 ରନ୍ ଆବଶ୍ୟକତା ଥିଲା ଜିତିବା ପାଇଁ। ହେଲେ ଧୋନି ଛକା ନ ମାରି ଗାଏକ୍ୱାଡଙ୍କୁ ଜିତାଇବା ପାଇଁ ସୁଯୋଗ ଦେଇଥିଲେ। ଗାଏକ୍ୱାଡ ଚୌକା ମାରି ଜିତାଇଥିଲେ ଦଳକୁ। Bureau report, Odisha Bhaskar.
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।